ବର୍ଷକରେ ଥରେ ଏହି ରଜ ପର୍ବ ଆସେ। ସମସ୍ତେ ଅନେଇ ବସିଥାନ୍ତି ଏହି ଦିନକୁ, ଘରେ ମା କିମ୍ବା ଭଉଣୀ ହାତରୁ ପିଠା ଖାଇ ଖୁସି ମନେଇବା ପାଇଁ। ଆଉ ଏଥର ମୌସୁମୀ ମଧ୍ୟ ଠିକ୍ ସମୟରେ ଆସିଛି। ମେଘୁଆ ପାଗରେ ପିଠାର ସ୍ୱାଦ ମଧ୍ୟ ଖୁବ୍ ମନଲୋଭା। ତେଣୁ ଘରେ ଘରେ ପିଠାର ମହକ ଦ୍ୱିଗୁଣିତ କରିବ ପର୍ବର ଖୁସିକୁ। କିଏ ଆରିସା, କିଏ ଚକୁଳି, ତ କିଏ ପୋଡ଼ପିଠା, ତ ପୁଣି କିଏ ମଣ୍ଡା ପିଠା। ଏମିତି ଅନେକ ପ୍ରକାର ପିଠା ତିଆରି ହେବ ରୋଷେଇ ଘରେ। ତେବେ ଚାଲନ୍ତୁ ଦେଖିବା ଆଉ ଏକ ଭିନ୍ନ ଶୈଳୀର ପୋଡ଼ପିଠା, ଯାହାର ନାଁ ଆମ୍ବ ପୋଡ଼ପିଠା।
ନମସ୍କାର, ଜୟ ଜଗନ୍ନାଥ। ଲକଡାଉନ୍ ରୋଷେଇ କାର୍ଯ୍ୟକ୍ରମରେ ମୁଁ ଆଜି ଗୋଟେ ଆମ୍ବ ପୋଡ଼ପିଠା କରିବାକୁ ଯାଉଛି। ଆଗକୁ ରଜ ଅଛି, ସେଥିପାଇଁ ରଜ ପୋଡ଼ପିଠା ଆମ୍ବରେ କରିବାକୁ ଯାଉଛି। ଆମ୍ବ ପୋଡ଼ପିଠା କରିବା ପାଇଁ ମୋର ଏଇଗୁଡ଼ିକ ଉପକରଣ: ଲବଙ୍ଗ, ପାନମଧୁରୀ, ଅଳେଇଚ, ଗୁଜୁରାତି, ଗୋଲମରିଚ, ଗୁଡ଼, ଘିଅ ଆଉ ତେଜପତ୍ର, ଲୁଣ, କଟା ନଡ଼ିଆ ଆଉ ଆମ୍ବ ପୋଡ଼ପିଠା ପାଇଁ ଆମ୍ବ। ଆଉ ମୁଁ ଚାଉଳ ବାଟିକିରି ରଖିଛି। ସେଇଟା ଆମେ ଖଳି କରିକିରି ପୋଡ଼ପିଠା ପ୍ରସ୍ତୁତ କରିବା। ଆଉ ସଜେଇବା ପାଇଁ କିଛି ଚେରି, କାଜୁ, କିସମିସ୍। ଆଉ ସେ ଏଇଗୁଡ଼ିକ ମୁଁ ସବୁ ଗୁଣ୍ଡ କରିକିରି ଏଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଦେଇଛି ସବୁ। କେବଳ ଏଇଟା ହେଉଛି ପୋଡ଼ପିଠା ମସଲା। ଆମେ ବର୍ତ୍ତମାନ ପୋଡ଼ପିଠା ପ୍ରସ୍ତୁତ କରିବା। ପ୍ରଥମେ ଟିକେ ଲୁଣ ପକାଉଛି, ତାପରେ କଟା ନଡ଼ିଆ, ଦେଖନ୍ତୁ କଟା ନଡ଼ିଆ, ଗୁଡ଼। ଗୁଡ଼ ଆବଶ୍ୟକ ଅନୁସାରେ ବା ଯଦି ଆମେ ଯେତିକି ଚୁନା ନେବା, ଯେତିକି ବାଟିବା ନେବା, ତାର ଅଧା, ଅଧାରୁ ଅଧା ମାନେ ଚଉଠେ ଆମେ ଗୁଡ଼ ନେବା। ଏଇଟା ହେଉଛି ତେଜପତ୍ର ପକେଇଲେ କିଛି ତେଜପତ୍ର। ଆଉ ଏଇଟା ହେଉଛି ଆମର ମାନେ ପୋଡ଼ପିଠା ମସଲା, ପାନମଧୁରୀ, ଅଳେଇଚ, ଗୁଜୁରାତି, ଲବଙ୍ଗ, ଏଗୁଡ଼ିକ ପୋଡ଼ପିଠା ମସଲା। ତାପରେ ମୁଁ କରୁଛି ଆମ୍ବ ପୋଡ଼ପିଠା। ଆମ୍ବ ପୋଡ଼ପିଠା ହେଉଛି ଆମ୍ବ ଟିକେ ମେନ୍ ହେଉଛି ଆମ୍ବ। ତାପରେ ଯେଉଁ ଚାଉଳ ବାଟିକିରି ରଖିଛି, ପକେଇଲା ପରେ ଟିକେ ଘିଅ ଆମେ ପକେଇଦେବା। ଜନ୍ତୁଣିରେ ଟିକେ ଘିଅ ପକେଇଦେବା। ଦେଖନ୍ତୁ, ଜନ୍ତୁଣି ବେଶୀ ପାଣି ନ ହେବନି, କାରଣ ପାଣି ହେଲେ ଖଳିଟା ଗେଟା ହେଇଯିବ, ଟେଳା ଯେମିତି ନ ଧରିବ। ଆମେ ଆସ୍ତେ ଆସ୍ତେ ପକେଇକିରି ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଆଗରୁ ପାଣି ଟିକେ ଫୁଟେଇ ଦେଇଛି। ଆମେ ଜନ୍ତୁଣି ପ୍ରସ୍ତୁତ କରୁଛୁ। ଦେଖନ୍ତୁ ଜନ୍ତୁଣି ଆମେ ଜୋରେ ଏଇନା ଟିକେ ଆଞ୍ଚ କରିଦେବା, ଗ୍ୟାସ୍ ଜୋରେ ଦେବା। ଜନ୍ତୁଣି ପ୍ରସ୍ତୁତ ପାଇଁ ଗୋଟେ ମିନିଟ୍, 5 ମିନିଟ୍ ଖଣ୍ଡେ ଜନ୍ତୁଣିଟାକୁ ଭଲ କରି ଆମେ ଘାଣ୍ଟିବା, ଯେପରି ଜନ୍ତୁଣି ନ। ଆଉ ଗୋଟେ ଦେଖନ୍ତୁ, ଜନ୍ତୁଣିଟା ହେଇ ଆସିଲାଣି। ଆଉ ଗୋଟେ କରେଇ ବସେଇବା। ତା ଦେହରେ ଦେଖନ୍ତୁ, ଆଗ ମୁଁ ଟିକେ ଘିଅ ଦେଲି, ତାପରେ କଦଳୀ ପତ୍ର ଟିକେ ତାତିଗଲେ ଦେଖନ୍ତୁ ଜନ୍ତୁଣିଟା ତା ଭିତରେ ସିଝିବ। ଜନ୍ତୁଣିଟା ସିଝିବ, ସେଥିପାଇଁ ଜନ୍ତୁଣି ବେଶୀ ପାଣି ହେବ। ଟିକେ କଦଳୀ ପତ୍ର ପକେଇ ଦେଇ ଘିଅ ଟିକେ ଦେଇଦେବା, ଆଉ ଖଣ୍ଡେ କଦଳୀ ପତ୍ର ପକେଇଦେବା। କଦଳୀ ପତ୍ର ପକେଇ ଆମେ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଟିକେ କାଢ଼ିକି ଦେଖେଇବା, କାରଣ ପୋଡ଼ ପିଠାଟା ଟିକେ ଆମକୁ ସମୟ ଲାଗେ। ସେଇ ସମୟ ଅନୁସାରେ ଆମେ ପୋଡ଼ ପିଠା ଦେଖିବା। ମଝିରେ ମଝିରେ ଟିକେ ଟିକେ ଘିଅ ଦେବା। ମୁଁ ଗୋଟେ ପଟ ଓଲଟେଇ ଦେଇଛି। ପୋଡ଼ ପିଠା ହେବା ପାଇଁ 15-20 ମିନିଟ୍ ଲାଗିବ। ଗୋଟେ ପଟ ମୁଁ ଓଲଟେଇ ଦେଇଛି 10 ମିନିଟ୍ 15 ମିନିଟ୍ ପରେ, କାରଣ ଆମେ ଏଇଟାକୁ ଏ ଜନ୍ତୁଣିଟା ବହୁତ କାଠୁଆ କରିଛି। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ହେବା ପାଇଁ ସମୟ ଲାଗିବ। 15 ମିନିଟ୍ ହେଇଗଲାଣି, 15 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଟିକେ ସିମ୍ କରିଦେଇଛି। ଯଦି ଆମେ ନ ହେଇଥିବ ମଝିରେ ମଝିରେ ଦେଖୁଥିବା। ଗୋଟେ ପଟ ମୁଁ ଓଲଟେଇଛି, ଆଉ ଗୋଟେ ପଟ ହେବ।
ଟିକେ ଆଉ ଗୋଟେ ପଟ କଞ୍ଚା ରହିଛି। 15-10 ମିନିଟ୍ ହେଇଗଲାଣି। ମୁଁ ଏବେ ପୋଡ଼ପିଠାଟି କାଢ଼ିକିରି ଦେଖୁଛି ହେଲାଣି କି। ଦେଖନ୍ତୁ, ଗୋଟେ ପଟ ହେଇଛି, ଆଉ ଗୋଟେ ପଟ ହେବା ପାଇଁ ଟିକେ ସମୟ ହେଇଗଲା। ଠିକ୍ ହେଇଗଲାଣି। ଛୁରୀ ମାରି ଦେଖିବା ହେଲାଣି କି ନାହିଁ ପୋଡ଼ପିଠାଟି। ହଁ, ହେଇଯାଇଛି। ଏ ପୋଡ଼ପିଠାକୁ ମୁଁ, ଏଇଟା ଆମ୍ବ ପୋଡ଼ପିଠା, ତେଣୁ ଆମ୍ବ, ଚେରି, ଏଇଟା ନଡ଼ିଆ, କାଜୁ, ଖିସମିସରେ ମୁଁ ସଜେଇ ଦେଉଛି। ଟିକେ ସଜେଇ ଦେଲେ ଭଲ ଲାଗିବ, କାହିଁକିନା ଆମର ପର୍ବପର୍ବାଣୀର ପିଠା ପୋଡ଼ପିଠା, ରଜ ଉତ୍ସବର ପିଠା ପୋଡ଼ପିଠା। ଏଇଟା ମୋର ଆମ୍ବ ପୋଡ଼ପିଠା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ୍ବ ପୋଡ଼ପିଠା। କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କ କର୍ମକର୍ତ୍ତାଙ୍କୁ, ସିଏ ଆମକୁ ଏପରି ଘରେ ରହି ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।